ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାରେ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଅନ୍ତର ଭରି। ଅନେକ ଆଲୋଚନା ପରେ କେବେ ଆମେ ଶାସ୍ତ୍ର, କେବେ ଲୋକକଥା, କେବେ ଢଗ ଢମାଳି, କେବେ ପରମ୍ପରା, ସବୁଠି ଆମେ ଆଲୋଚନା କରିଛେ। ଅଡ଼ୁଆ ସୂତାର ଖିଅକୁ ଖୋଲିଛେ ଆଉ ଆମ ଅସ୍ମିତାକୁ ଖୋଜିକି ପାଇଛେ। ଆଜି ଠିକ୍ ସେମିତି ଏକ କଥା। ଛୁଆଟିଏ ଧୀରେ ଧୀରେ ଯେତେବେଳେ ବଡ଼ ହେବା ଆରମ୍ଭ କରେ, ତାକୁ ପରୋକ୍ଷରେ ଶିଖେଇ ଦିଆଯାଏ ଯେ ସତ କହିଲେ ଜଗନ୍ନାଥ, ମିଛ କହିଲେ ନାଗସାପ। କାରଣ ଛୁଆଟିଏ ଜାଣିନଥାଏ ପାପ କ'ଣ, ପୁଣ୍ୟ କ'ଣ। ଜଗନ୍ନାଥଙ୍କୁ ଦିଅଙ୍କ ଭାବରେ ମୁଣ୍ଡିଆ ମାରିଥାଏ, ପ୍ରାର୍ଥନା କରିଥାଏ। ତେଣୁ କୁହାଯାଏ ସତ କହିଲେ ଜଗନ୍ନାଥ କୃପା କରିବେ, ଆଉ ମିଛ କହିଲେ ନାଗସାପର ଭୟ ଦେଖେଇ ଦିଆଯାଏ। ବା ପରୋକ୍ଷରେ କୁହାଯାଏ ଯେ ମିଛ କହିବା ଉଚିତ ନୁହଁ, ମିଛ କହିବା ପାପ। ତେଣୁ ମିଛ କହିବା ଆଦୌ ସମୀଚୀନ ନୁହେଁ। ଏବଂ ବଡ଼ ହେଲା ପରେ ଆଉ ଏକ ଲୋକକଥା ସହିତ ଆମେ ନିଜକୁ ଯୋଡ଼ିଲେ। ଜଣେ ଯେ ପଚାରନ୍ତି କ'ଣ କହିବି, ନା ସତ କହିବି ନା ମିଛ କହିବି, ନା ଯାହା ଅଙ୍ଗେ ଲିଭେଇଛି ତାହା କହିବି? ନା ଅଙ୍ଗେ ନିଭେଇବା କଥା ସତଠାରୁ ଆହୁରି ସତ, ଅର୍ଥାତ୍ ଯେଉଁଥିରେ ରଙ୍ଗ ଲାଗିନଥିବ, ଭିନ୍ନ ବିଶ୍ଳେଷଣ ହେଇନଥିବ, ଭିନ୍ନ ଦୃଷ୍ଟିରୁ ସମୀକ୍ଷା କରାଯାଇନଥିବ, ଯାହାକୁ ଇଂରାଜୀରେ ଆପଣମାନେ ନେକେଡ୍ ଟ୍ରୁଥ୍ ବୋଲି କୁହନ୍ତି। ତେବେ ମିଛକୁ ସବୁବେଳେ ହତାଦର କରାଯାଇଛି, ମିଛକୁ ସବୁବେଳେ ଘୃଣ୍ୟ ଭାବରେ ଦେଖାଯାଇଛି। ଛୁଆରୁ ବଡ଼ ହେବା ପର୍ଯ୍ୟନ୍ତ ଶିକ୍ଷକ ବାପା ମାଆଙ୍କ ଠାରୁ, ଶିକ୍ଷକଙ୍କଠୁ ଆରମ୍ଭ କରି ବଡ଼ ହେଲା ପରେ ସଦ୍ଗୁରୁଙ୍କ ପର୍ଯ୍ୟନ୍ତ, ଯାହାଙ୍କୁ ଜୀବନରେ ଆପଣ ଯେଉଁ ଗୁରୁ ଭାବରେ ଗ୍ରହଣ କରିଛନ୍ତି, ସମସ୍ତେ ଗୋଟେ କଥା କହିଛନ୍ତି ଯେ ସତର ସହିତ ଚାଲ, ସତ୍ୟ ପଥେ ବାଟ ଚାଲିବା ପାଇଁ ନିର୍ଦ୍ଦେଶ ଏ ସମାଜ ଆମକୁ ଚିରକାଳ ଦେଇଛି। ଏବଂ ଯେତେବେଳେ ଆମେ ପାଠ ପଢ଼ି ବଡ଼ ହେଲେ ଆମକୁ କୁହାଗଲା କ'ଣ ନା ସତ୍ୟମେବ ଜୟତେ, ଯେ ସତ୍ୟ ହିଁ ବିଜୟର କାରଣ। କୁହାଯାଏ କେବେ କେବେ ଯେ ସତ୍ୟର ଡଙ୍ଗା ଦୋହଲି ଯାଇପାରେ, କିନ୍ତୁ କୂଳରେ ଲାଗିବା ଥୟ, କିନ୍ତୁ ମିଛର ଡଙ୍ଗା ଦିନେ ନା ଦିନେ ବୁଡ଼ିଯିବ। ଫେର କୁହାଗଲା ଯେ ଆଦୌ ମିଛ କହିବା ଉଚିତ ନୁହଁ, ଏଇଥିପାଇଁ ଯେ ଗୋଟେ ମିଛ କହିଲେ ତାକୁ ଘୋଡ଼େଇବା ପାଇଁ ଆହୁରି ଅନେକ ମିଛର ସାହାଯ୍ୟ ନେବାକୁ ପଡ଼ିବ। ତେଣୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ସେଥିପାଇଁ ଆମେ ଆଦୌ ମିଛ କହିବା ଉଚିତ ନୁହଁ। ଏତେ କଥା ଶାସ୍ତ୍ର କହିସାରିଲା ପରେ ଭୃଗୁଙ୍କ ପରି, ଶୁକ୍ରାଚାର୍ଯ୍ୟଙ୍କ ପରି, ଯାହାଙ୍କୁ କୁହାଯାଏ ଭୃଗୁ ପୁତ୍ରାୟ ବିଦ୍ମହେ, ଶୁକ୍ରାଚାର୍ଯ୍ୟ କହିଲେ ଯେ 8 ମିଛ ଆପଣ ଜୀବନରେ କହିପାରିବେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ଆପଣମାନଙ୍କୁ ଯେ ଯେଉଁଠି ମିଛ ପାଇଁ ଏତେ ବାରଣ, ଯେଉଁଠି ମିଛ ପାଇଁ ଏତେ ଅଡ଼ା ଆକଟ, ନା ପୁରାଣ, ନା ଇତିହାସ, ନା ସାମାଜିକ ବିଜ୍ଞାନ, ନା ଦର୍ଶନ ତତ୍ତ୍ୱ କେହି ଆମକୁ ଉପଦେଶ ଦେଇନାହାନ୍ତି, ପରାମର୍ଶ ଦେଇନାହାନ୍ତି ମିଛର ସପକ୍ଷରେ ଯିବା ପାଇଁ, ମିଛକୁ ଆପଣେଇବା ପାଇଁ, ମିଛ କହିବା ପାଇଁ। ଶୁକ୍ରାଚାର୍ଯ୍ୟଙ୍କ ଭଳି ଜଣେ ମହାନ ପଣ୍ଡିତ, ଶାସ୍ତ୍ରଜ୍ଞ, ଶାସ୍ତ୍ରାକାର, ସେ କେମିତି କହିପାରିବେ ଯେ ମିଛ କହିବା ଉଚିତ ବୋଲି? କିନ୍ତୁ ସେ କହିଲେ ଯେ 8 ମିଛ ଆପଣ ଜୀବନରେ କହିବେ। କ'ଣ କ'ଣ 8 ମିଛ? ନା ସ୍ତ୍ରୀଷୁ ନର୍ମ ବିବାହେଚ। ପ୍ରଥମେ କହିଲେ ସ୍ତ୍ରୀକୁ, ନିଜର ପତ୍ନୀକୁ ସମସ୍ତ ସତ କଥା କହିବେ ନାହିଁ। ଆପଣ ଭାବିବେ ଯେ ମୁଁ ନାରୀମାନଙ୍କୁ ଅସମ୍ମାନ କରୁଛି, ମୁଁ ନାରୀମାନଙ୍କର ବିରୁଦ୍ଧାଚରଣ କରୁଛି। ନା, ଗୋଟେ ନାରୀର ମାନସିକତା ଏବଂ ଗୋଟେ ପୁରୁଷର ମାନସିକତା ଭିତରେ ପାର୍ଥକ୍ୟ ଥାଏ। ନାରୀମାନେ ସରଳ, ବେଳେବେଳେ ତାଙ୍କ ଭିତରେ ଲୁଣ ମିଳାଏ ନାହିଁ ବୋଲି କୁହାଯାଏ। ତେଣୁ କୌଣସି ପରିବାରର ଏକ ଗୁପ୍ତ ତଥ୍ୟକୁ ପ୍ରଘଟ କରିଦେଲେ ସେ କାମ ସଫଳତା ପାଖରେ ପହଞ୍ଚି ପାରେ ନାହିଁ। କୁହାଗଲା ନା, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ସୁତରାଂ ସେଥିପାଇଁ ସ୍ତ୍ରୀଙ୍କୁ ସବୁ କଥା କହିବେ ନାହିଁ। ତାଙ୍କୁ କୌଣସି କଥାରେ ଉଦାହରଣ ସ୍ୱରୂପ ରୋଜଗାର ଆପଣଙ୍କ ପରିବାର କାମରେ ଲାଗିବ, ଆପଣଙ୍କ ଘର କାମରେ ଲାଗିବ। ସ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ତାଙ୍କ ଆବଶ୍ୟକତା ସମୟରେ ସବୁ ଦିଆଯିବ, ଆରମ୍ଭରୁ କହିବେ ନାହିଁ।
ଇଏ ଏକ ଉଦାହରଣ। ସ୍ତ୍ରୀଷୁ ନର୍ମ ବିବାହେଚୁ, ଯେତେବେଳେ କୌଣସି କନ୍ୟା ପାଇଁ ଏକ ବରପକ୍ଷର ସ୍ୱୀକାର କରାଯାଉଛି ବା ତାଙ୍କର ବିବାହ ବିଳମ୍ବିତ ହେଉଛି କୌଣସି ଏକ ସତ୍ୟ ପାଇଁ, ଏବଂ ଯେଉଁ ସତ୍ୟ ଜୀବନ ପାଇଁ ହାନିକାରକ ନୁହେଁ, ଯାହା ଚଳେଇ ଦେଇ ହେବ, ସାଧାରଣ ଏକ ସତ୍ୟକୁ ନେଇ ଯଦି ବିବାହ ଭାଙ୍ଗି ଯାଉଅଛି, ଯେମିତି ଆପଣମାନେ ସ୍ମାର୍ଟ ଟିଭି କିଣନ୍ତି, କିଣିଲା ବେଳେ ତା ଦେହରେ କ'ଣ କ'ଣ ଫିଚର ଅଛି ଦେଖିକି ଆସନ୍ତି। ସେ ନେଟ୍ ଲାଗିପାରୁଥିବ, ପେନ୍ ଡ୍ରାଇଭ୍ ଲାଗିପାରୁଥିବ, HDMI ଥିବ, VGA ଥିବ, ତାର RGB band ଅମୁକ ଥିବ, ଆମଲୋଡ଼ ହେଇଥିବ, ଅନେକ ପ୍ରକାର ତଥ୍ୟ। କିନ୍ତୁ ଥରେ ନୀରବ ଭାବରେ ଭାବନ୍ତୁ ତ, କିଣିଲା ବେଳେ ଯେଉଁ ଯେଉଁ ଫିଚରକୁ ଦେଖିକି, ଯେଉଁ ଯେଉଁ ଗୁଣବତ୍ତାକୁ ଦେଖିକି ଆପଣ କିଣନ୍ତି, ଆପଣ ସବୁ ଗୁଣବତ୍ତାକୁ ବ୍ୟବହାର କରନ୍ତି ନା କେବଳ ଟିଭି ସେଇ ଟିଭି ଦେଖାରେ ରହିଯାଏ? ଅତି ବେଶୀରେ କେତେବେଳେ ନେଟ୍ ଟିକେ କନେକ୍ସନ୍ କରିଦେଇ ଆପଣମାନେ ନିଜ ଜିନିଷ ପସନ୍ଦିଲା ଜିନିଷ ଦେଖିଦିଅନ୍ତି କି କେବେ ଟିକେ ପେନ୍ ଡ୍ରାଇଭ୍ ଲଗେଇ ଦିଅନ୍ତି। ତା ଛଡ଼ା ଆଉ କ'ଣ କରନ୍ତି ଆପଣମାନେ? କେତେଥର ସ୍ମାର୍ଟ ଟିଭିରେ ଆପଣଙ୍କ ପିଲାଙ୍କୁ ପାଠ ପଢ଼େଇଛନ୍ତି? ଯଦି ବି ପଢ଼େଇଛନ୍ତି ତାର ପ୍ରତିଶତ କେତେ? ଠିକ୍ ସେମିତି ବିବାହ ସମୟରେ ଯଦି କୌଣସି ଏକ କ୍ଷୁଦ୍ର କାରଣ ପାଇଁ ବିବାହ ଭାଙ୍ଗି ଯାଉଛି, ସେଠି ଆପଣ ମିଛ କହିଦେଲେ ଚଳିବ ବୋଲି ସ୍ୱୟଂ ଶୁକ୍ରାଚାର୍ଯ୍ୟ କହୁଛନ୍ତି। କିନ୍ତୁ ଆଜି ତ ସମୟ ହାତ ଠାରିଲାଣି, ଅଧ୍ୟାୟକୁ ଏଇଠି ରଖିବା, ଆର ଅଧ୍ୟାୟରେ ଆଲୋଚନା କରିବା ଆଉ କେଉଁ କେଉଁ ସ୍ଥାନରେ ଆପଣ ମିଛ କହିବା ପାଇଁ ଶାସ୍ତ୍ରର ଅନୁମତି ଅଛନ୍ତି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।